ବ୍ରିଡର ଆପଣ ରଖିଛନ୍ତି, ଇଏ ତଥାପି କେତେ କ'ଣ ୱେଟ୍ ଆସିଯିବ?
ୱେଟ୍ 60।
ତ ଦର୍ଶକ ବନ୍ଧୁ, ନମସ୍କାର। ଯେ କି ମୁଁ ଆମରି କଟକ ଜିଲ୍ଲା ନରସିଂହପୁର ବ୍ଲକର ସାଗର ଗ୍ରାମକୁ ଆସିଛି ଏବଂ ଆପଣମାନେ ବି ଜାଣିଛନ୍ତି ଯେ କି ଆମ ଭିଡ଼ିଓ ମାଧ୍ୟମରେ ଗୋଟିଏ ସର୍ଟ ଭିଡ଼ିଓ ପଡ଼ିଥିଲା ଯେ କି ଭାଇଙ୍କର, ସେ ଭାଇଙ୍କ ପାଖକୁ ଆସିଛି, ଚାଷୀ ଭାଇଙ୍କ ପାଖକୁ। ଏବଂ ସେ ଯେଉଁ ଆମର ରଖିଛନ୍ତି, ଯେଉଁ ବ୍ରିଡର ରଖିଛନ୍ତି ତାଙ୍କରି, ଏବଂ ଆମେ ପଚାରି ବୁଝିବା ଯେ କି ଇଏ ବ୍ରିଡର ହିସାବରେ ରଖିଛନ୍ତି କି ଆମରି ମିଟ୍ ପ୍ରପୋଜରେ ରଖିଛନ୍ତି, ତାଙ୍କୁ ପଚାରି ବୁଝିବା। ପ୍ଲସ୍ ଆମର ଏ ଯେଉଁ ବର୍ଷା ଦିନର ଘରେ ରଖି ଯେଉଁ ଖାଦ୍ୟ ଦେଉଛନ୍ତି, ସେ ଖାଦ୍ୟ ବାବଦରେ ଆଜି ଆଲୋଚନା କରିବା। ଚାଲନ୍ତୁ ଚାଷୀ ଭାଇଙ୍କ ସହ ଆଲୋଚନା। ନମସ୍କାର।
ନମସ୍କାର।
ଆମ AB+ farming ଓଡ଼ିଶାକୁ ଆପଣଙ୍କୁ ସ୍ଵାଗତ ଜଣାଉଅଛି ଏବଂ ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟଟି ଦିଅନ୍ତୁ ଏବଂ ଆପଣଙ୍କ ନାଁଟି ଆମ ଦର୍ଶକ ବନ୍ଧୁ।
ନାଁ ମୋର ପ୍ରଭାତ ନାୟକ।
ଜିଲ୍ଲା?
ଜିଲ୍ଲା କଟକ। ବ୍ଲକ ନରସିଂହପୁର। ଗ୍ରାମ ସାଗର, ପୋଷ୍ଟ ସାଗର।
ଠିକ୍ ଅଛି ଆଜ୍ଞା। ଆଜ୍ଞା, ଏଇ ଯେଉଁ ଆପଣ ରଖିଛନ୍ତି ଛେଳି, ଇଏ ଆପଣ କେତେଠୁ ଷ୍ଟାର୍ଟ କରିଥିଲେ?
ଆଜ୍ଞା, 5 ବର୍ଷ ହେଲା ମୁଁ ଷ୍ଟାର୍ଟ କରିଛି। 5 ବର୍ଷରୁ ଦେଶୀ ଛେଳି ରଖିଥିଲି। ଦେଶୀରୁ ମୁଁ ହାଇବ୍ରିଡ଼ ଆଉ ଫାରମ ତାରେ ମୁଁ ତାଙ୍କୁ ଉନ୍ନତ କରିଛି।
ଠିକ୍ ଅଛି ଆଜ୍ଞା। ଏଇ ଯେଉଁ ଆପଣ ରଖିଛନ୍ତି, ତଥାପି ଆପଣ କେତୋଟି ଛେଳି ହେଇଗଲେ?
ମୋର ଆଜ୍ଞା ଅଛନ୍ତି ଛୁଆ ଛୋଟ ବଡ଼ କି 36 ପଟ।
36 ପଟ। ଠିକ୍ ଅଛି। 36 ପଟରୁ ଏଇ ଯେଉଁ ଆପଣ ଏଇ ଯେଉଁ ଛେଳି ଦେଖନ୍ତୁ, ଏଇ ଛେଳି ଯେଉଁ ରଖିଛନ୍ତି, ଏଇ ଛେଳିଟା କ'ଣ ଆମର ଦେଶୀ ନା କ'ଣ?
ଦେଶୀ ହାଇବ୍ରିଡ଼ ମିଶା।
ଦେଶୀ ହାଇବ୍ରିଡ଼ ମିଶା।
ମିଶା।
ଆପଣ ଷ୍ଟାର୍ଟିଂରୁ ଯେଉଁ ଆଣିଥିଲେ ରଖିଛନ୍ତି, ଇଏ ହେଉଛି ମିଟ୍ ପ୍ରପୋଜରେ ରଖିଛନ୍ତି ନା ନାଇଁ କିଛି ବ୍ରିଡର ବାହାର କରିକି ଆମ ଚାଷୀ ଭାଇମାନଙ୍କୁ ଦେଉଛନ୍ତି?
ଦେଶୀ ଛେଳିର ଛୁଆ ହାଇବ୍ରିଡ଼ ହେଇଛନ୍ତି। ବ୍ରିଡର ବାହାର କରିକି ଚାଷୀ ଭାଇମାନଙ୍କୁ ଦଉଛି।
ଆଜ୍ଞା, ମିଟ୍ ପ୍ରପୋଜର ବି। ବ୍ରିଡର ଆପଣଙ୍କ ପାଖରେ କେତେ ଦିନର ହେଇଗଲାଣି?
ଇଏ 2 ବର୍ଷ ହେଇଛି।
2 ବର୍ଷ।
2 ବର୍ଷ ହେଇଛି, କିନ୍ତୁ ୟାର ଛୁଆ ସବୁ ମୁଁ ବାହାର କରୁଛି ଆଉ।
ଛୁଆ ଆମରି ଅଛନ୍ତି, ଇଏ ଏଇ ବ୍ରିଡରର ଛୁଆ?
ହଁ, ଏଇ ବ୍ରିଡର ଛୁଆ।
ଏଇ ବ୍ରିଡର ହେଉଛି, ଆର ନାଁ କ'ଣ ଦେଇଛନ୍ତି?
ୟା ନା କସରା।
କସରା ଦେଇଛନ୍ତି। ଠିକ୍ ଅଛି। ଏଇ ଯେଉଁ ବ୍ରିଡର ଆପଣ ଛୁଆ ସବୁ ବାହାର କରିଛନ୍ତି, ଇଏ କେତେ ଦିନର ତଥାପି ଛୁଆ? ଏଇ ଯେଉଁ ଛୁଆଟି ଇଏ ତଥାପି କେତେ ଦିନର ଛୁଆ?
ଦେଢ଼ ମାସ, ଦେଢ଼ ଦେଢ଼ ମାସ ଲେଖା।
ଦେଢ଼ ମାସ।
ଦେଢ଼ ମାସ।
ଠିକ୍ ଅଛି, ଦେଢ଼ ମାସରେ ତ ଭଲ ଅଛି, କିଛି ଅସୁବିଧା ନାହିଁ। ଦେଶୀ ଏବଂ ଆମର ବାହାର ବ୍ରିଡର ମିସିଂ ବ୍ରିଡର ରଖିଛନ୍ତି କିମ୍ବା ଆମର ମାଇ ଛେଳି ଯେଉଁ ଦେଶୀ କିମ୍ବା ବ୍ରିଡର ହେଉଛି ବାହାର ବ୍ରିଡ, ତାଙ୍କର ବାହାର ବ୍ରିଡର କ୍ଷୀର ସଫିସିଏଣ୍ଟ ରହୁଛି ନା ନାଇଁ ଆମର ଦେଶୀ ଛେଳିର କ୍ଷୀର ସଫିସିଏଣ୍ଟ ରହୁଛି?
ନାଇଁ, ୟାଙ୍କର କ୍ଷୀର ସଫିସିଏଣ୍ଟ ରହୁଛି।
କ୍ଷୀର ସଫିସିଏଣ୍ଟ ରହୁଛି। ତାପରେ ଏଇ ଯେଉଁ ଆପଣ ଏଇ ଯେଉଁ ଛୁଆ ସବୁ ରଖିଛନ୍ତି, ଛୁଆଙ୍କୁ କ'ଣ କେମିତି ଟ୍ରିଟମେଣ୍ଟରେ ରଖିଛନ୍ତି ଏଇ ଯେଉଁ ଆମର ଶୀତ ଦିନ କିମ୍ବା
ଛୁଆ ଟ୍ରିଟମେଣ୍ଟ କରୁଛୁ କ'ଣ, କୁର୍ମି ଭିଟାମିନ୍ ଟିକେ ଖାଲି ଦଉଛୁ ଆଉ।
ଆଜ୍ଞା, ମେନ୍ ହେଉଛି କେଉଁ ରୋଗର ସମସ୍ୟା ବେଶୀ ରହୁଛି?
କୁର୍ମିଟା ରହୁଛି ଟିକେ।
କୁର୍ମିଟା। ଡିୱାର୍ମିଂ କରୁଛନ୍ତି ତଥାପି? ଡିୱାର୍ମିଂ ଆପଣ ବର୍ଷକୁ କେତେ ଥର କରୁଛନ୍ତି?
ଏ ଥରେ ଦି ଥର କରାହଉଛି ଆଉ।
ଥରେ ନାଇଁ, ଏଇ ତ ଫାର୍ମର, ବହୁତ ଫାର୍ମର ଯାଇକି ବର୍ଷକୁ ତିନି ଥର ଲେଖାଏଁ ଡିୱାର୍ମିଂ କରୁଛନ୍ତି। ଆପଣ ବର୍ଷକୁ ତିନି ଥର କରୁଛନ୍ତି ନା ନାଇଁ 2 ଥର?
ଦି ଥର।
ଠିକ୍ ଆପଣ ଆଣିଥିଲେ, ଇଏ କେଉଁଠୁ ମଗେଇଥିଲେ?
ସିଏ ନେଟ୍ରେ ମଗେଇଥିଲେ ଲେମ୍ବୁର ଜଣେ।
ଲେମ୍ବୁର।
ଲେମ୍ବୁ ଯୋଉ ନେଟ୍ରେ ମଗେଇଥିଲେ, ସେଇଥିରେ ମୁଁ କ୍ରସିଂ କରିକି ବୁଦାଟାକୁ ଛେଳିରୁ ବାହାର କରିଛି ଆଉ।
ଓହୋ, ତାହେଲେ ଦେଶୀ ଛେଳିରୁ ଇଏ ବ୍ରିଡର ଆପଣ ବାହାର କରିଛନ୍ତି।
ବାହାର କରିଛି।
ଏ ତଥାପି କେତେ କ'ଣ ୱେଟ୍ ଆସିଯିବ?
ଏ ୱେଟ୍ 60 କିଲୋ ଭିତରେ ଆସିବ।
60 ଭଳିଆ ଆସିଯିବ। ଠିକ୍ ଅଛି। ତାପରେ ଏଇ ଯେଉଁ ଆମର ଏଇ ବର୍ଷା ଦିନ, ଶୀତ ଦିନ କିମ୍ବା ଖରା ଦିନ ଆମର ତ ଖାଇବା ଅସୁବିଧା ନାହିଁ।
ନାଇଁ ଆଜ୍ଞା।
କିନ୍ତୁ ଏଇ ଯେଉଁ ବର୍ଷା ଦିନ ଆମର ଆସୁଛି, ସେ ବର୍ଷା ଦିନରେ କ'ଣ କେମିତି ଖାଦ୍ୟ ଆପଣ ରଖୁଛନ୍ତି?
ବର୍ଷା ଦିନେ କୁଣ୍ଡା ଦିଆହଉଛି।
କୁଣ୍ଡା ଏଇ ଘରେ ରଖି? କୁଣ୍ଡା
ଘରେ କୁଣ୍ଡା ଖାଉଛନ୍ତି।
ଧର ଅଚାନକ ବର୍ଷା ହେଇଗଲା, ଆମର 4-5 ଘଣ୍ଟା ଭଳିଆ ବର୍ଷା ହେଇଗଲା, ଆପଣଙ୍କୁ ବାହାରକୁ ନେଇପାରିବେ?
ଗୋଟେ ଗୋଟେ ଦିନ ନ ଫିଟିଲେ ବି କୁଣ୍ଡା, ପାଳ, ନଡ଼ା ଏଇଗୁଡ଼ା ଚୋବେଇ ରହୁଛନ୍ତି ଆଉ।
ଆଉ କ'ଣ ତାଙ୍କ ପାଇଁ ଅଲଗା କ'ଣ ଚୋକଡ଼ ଫୋକଡ଼ ସିଷ୍ଟମ ରଖିନାହାନ୍ତି?
ନାଇଁ, ଅଲଗା ଜିନିଷ ନାଇଁ। ଅଲଗା ସିଷ୍ଟମ କିଛି।
ଠିକ୍ ଅଛି। ଆମର ଧର ଚାଷୀ ଭାଇମାନେ ଧର ଚାହିଁବେ ଆପଣଙ୍କଠୁ ବ୍ରିଡର ନେବାକୁ, ଯେ କି ଡେସ୍କ୍ରିପସନରେ ଆପଣଙ୍କ କଣ୍ଟାକ୍ଟ ନମ୍ବର ଦିଆଯିବ, ଯେ କି ଆପଣଙ୍କ ସାଥିରେ ଯୋଗାଯୋଗ କଲେ ବ୍ରିଡର ବି ଦେଇପାରିବେ।
ଦେଇ ହବ।
ଠିକ୍ ଅଛି ଭାଇ, ଆମକୁ ତ ବହୁତ କିଛି ଇନଫର୍ମେସନ୍ ଦେଲେ ଯେ କି ଆମ ଦର୍ଶକ ବନ୍ଧୁମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହୁଛି। ନମସ୍କାର।
ତ ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ ଚାଷୀ ଭାଇଙ୍କ ସାଥିରେ ଯାଇକି କଥାବାର୍ତ୍ତା ହେଲେ ତାଙ୍କର ଦେଶୀ ଛେଳି ଏବଂ ଆମର ହାଇବ୍ରିଡ଼ ବ୍ରିଡର। କିନ୍ତୁ ଆପଣମାନେ ଭିଡ଼ିଓରେ ତ ଦେଖିଲେ ଯେ କି କେମିତି କ'ଣ ଛୁଆଙ୍କର ସବୁ ଟ୍ରିଟମେଣ୍ଟ ସିଏ ରଖୁଛନ୍ତି। ଏବେ ଛୁଆ ବି ଭଲ ଗ୍ରୋଥ୍ ବି କରୁଛି। 15 ଦିନର, ଦେଢ଼ ମାସର ଛୁଆ ସବୁ ଗ୍ରୋଥ୍ ବି ମଧ୍ୟ ଭଲ କରୁଛି। ଯେ କି ସେ ଭାଇ ତାଙ୍କର ବ୍ରିଡରକୁ ଏବଂ ତାଙ୍କର ଯେଉଁ ଛେଳି ରଖିଛନ୍ତି 30-35 ପଟ, ଯିଏକି କହିଲେ ସେ ଛେଳିଙ୍କି ସେ ବର୍ଷା ଦିନ ଖାଦ୍ୟ ଦେଉଛନ୍ତି ନଡ଼ା ଏବଂ କୁଣ୍ଡା ଏବଂ ପାଳ ଏବଂ ତୋରାଣି ଦେଉଛନ୍ତି। ଦେଖନ୍ତୁ, ସିଏ ଆମେ ଭାବୁଛେ ଯେ କି ଛେଳି ପାଳ, ନଡ଼ା କିମ୍ବା ବୋତି ଏସବୁ ଖାଇବ ନାହିଁ। ନାଇଁ, ଭାଇ ତାଙ୍କୁ କୋସିସ କରି କରି ଦେଇଛନ୍ତି। ଏବଂ ମଧ୍ୟ ଆଜିର ଭିଡ଼ିଓଟି ଆପଣମାନେ ଦେଖିଲେ ଯେ କି ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ କମେଣ୍ଟ ଏବଂ ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ ଏବଂ ସାଙ୍ଗମାନଙ୍କୁ ସେୟାର କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।